ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁକୁ ଆସି ବାଇରା ଦେଲେଣି ଦାଦନ ସର୍ଦ୍ଦାର। ନୂଆଖାଇ ପର୍ବ ପରେ ଅନ୍ୟ ରାଜ୍ୟକୁ ଯିବେ ଦାଦନ ଖଟି। ସେପଟେ ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଦାଦନ ଯାଉଥିବା ରାଜ୍ୟକୁ ଯିବ ଟାସ୍କଫୋର୍ସ କମିଟି। କମିଟି ପାଇଁ କିଏ ଅଧାରେ ଅଟକିଛି ପୂଜା। ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ବଡ଼ ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରାରେ ଫସିଛି ଏଥରର ଦଶହରା। କାହାକୁ ବାଦ କାହାକୁ ସାମିଲ ନେଇ ହାଇକୋର୍ଟରେ ମାମଲା। ମଣ୍ଡପ ଜଗିଛି ପୋଲିସ ଫୋର୍ସ। ଭୁଲିଗଲେ ସତୀ ଚୌରା। ଅବହେଳିତ ଭାବେ ପଡ଼ି ରହିଛି କଟକର ବହୁ ପୁରାତନ ଶ୍ମଶାନ। ବହୁ ବରପୁତ୍ରଙ୍କୁ ଶେଷ ବିଦାୟ ଦେଇଥିବା ସ୍ଥଳ ଏବେ ଅଣଦେଖା। ସେପଟେ ମେୟର କହିଲେ ମିଳିବ ନୂଆ ରୂପରେଖ। ଏବଂ ଗଣେଶ ପୂଜାରେ ଲାଗିବ 2.5 ଲକ୍ଷର ଲଡୁ। ଓଡ଼ିଶାର ପ୍ରସିଦ୍ଧ ସିଦ୍ଧିବିନାୟକ ପୀଠ ଗଞ୍ଜାମର ପଞ୍ଚମା ଗଣେଶ ମନ୍ଦିରରେ ପ୍ରସ୍ତୁତ ଚାଲିଛି ଏତେ ସଂଖ୍ୟାରେ ଲଡୁ। ଗଜାନନଙ୍କ ପାଖରେ ଲାଗି ପରେ ମାଗଣାରେ ପାଇବେ ଭକ୍ତ। ଦର୍ଶନ ଏବଂ ପ୍ରସାଦ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା।